ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆସୁଛି। ବଟଲ ପୁରେଇନି କି ମୁଁ ପୁରେଇ ଦେ ବ୍ୟାଗ୍ରେ। ଆଉ ବର୍ତ୍ତମାନ ମୁଁ ଏଠି ବସିଛି ଚଢ଼େଇମାନଙ୍କ ପାଖରେ, ତାଙ୍କୁ ଖାଇବା ଦେଉଛି। ବାପ ପୁଅ ବାହାରିଛନ୍ତି। ତମେ ନେଇକି ଯା ସବୁ କାଗଜପତ୍ର, ନହେଲେ ସେଠି ଯାଇ ଚିଲେଇବ, ଦେଲୁନି, ଇଏ ଦେଲୁନି, ସିଏ ଦେଲୁନି। ବାପ ପୁଅ ବାହାରିଛନ୍ତି, ପୁଅର ଯେଉଁ ହାତ ଭାଙ୍ଗି ଯାଇଥିଲା, ପୁଣି ଆଉ ଥରେ ପଟି ବାନ୍ଧିବା ପାଇଁ। ତ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ଏଥରକ ମୁଁ ଯାଇନି। କିଛି ଯିବାର ସେଠି ଦରକାର ନାହିଁ, ଯେହେତୁ ସିଏ ଭିତରକୁ ଆଲାଉ କରୁନାହାନ୍ତି। ଆଉ ଜଷ୍ଟ 2 ମିନିଟ୍ର କାମ। ତ ସେମାନେ ଯାଇକି ଏବେ ବାହାରିଛନ୍ତି ଯିବା ପାଇଁ। ଆସନ୍ତୁ ଦେଖିବେ ଚଢ଼େଇମାନେ କ'ଣ କରୁଛନ୍ତି। ଆଉ ଗୋଟେ ଗଲା କୁଆଡ଼େ କିରେ? ତିନିଟା, ଆଉ ଗୋଟେ କହି। ଓହୋ, ଚାରିଜଣ ଯାକ ଲାଇନ୍ରେ ବସି ପଡ଼ିଛନ୍ତି। ତାଙ୍କ ଖାଇବା ଦେଉଥିଲି ଏବେ ମୁଁ। ଯା ଖା ଯା। ତାକୁ ପଚାରିବ ମାଛ ଖାଇବ କି ନ ଖାଇବ, ଚୁଙ୍ଗୁଡ଼ି ମାଛ ଆଉ ଦହି। ସେ ମେନ୍ ଦହି ଖାଇବ ବୋଲି ବାଇ ହେଉଛି। ଦହି ଖାଇବ କି ନ ଖାଇବ ପଚାରିବ। ଦହି ଖାଇ, ମେନ୍ ଦହି ଖାଇବ ନା। ଆଉ ସେଠି ଥିବ, ବିକା ହେଉଥିବ, ଅଉରେକା ଆଣିବ। ଅଁଳା ଆଣିବନି, ଅଁଳା ଅଛି। ଆଉ ଇଏ ତା ହାତ ପୁଣି କେମିତି ଜାଣିବୁ ରିକଭର ହେଉଛି ନା ନ ହେଉଛି, ତ ପଚାରିବ ନା।
ସେ କହିବ ନା ଯେ ସେଠି ଆମେ ସ୍କାନ୍ କରିବା ହବ ନା ଲାଗୁଛି।
ସେଇ କଥା ତ ପଚାରିବ, ସ୍କାନ୍ କରି ହେବ କି ନ ହେବ, କାରଣ ଭିତରେ କଏନ୍ ଦେଉଛି। ତାପରେ ରିକଭରି ହେଉଛି ନ ହେଉଛି ଆମେ କେମିତି ଜାଣିବୁ? ତାକୁ ପଚାରିବ ସେ କଥା ନା। ପୁଅ ଗଲେ ତାର ହାତ ପ୍ଲାଷ୍ଟର କରିବା ପାଇଁ। ଲାଷ୍ଟ ଟାଇମ୍ ମୁଁ ଯେଉଁ ଯାଇଥିଲି, କିଛି ମୋର କିଛି ସେଠି କାମ ନାହିଁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ, ସେଥିପାଇଁ କାଳେ କ'ଣ ଦରକାର ପଡ଼ିବ ବୋଲି ମୁଁ ଯାଇଥିଲି। କିନ୍ତୁ ସେ ଏବେ କିଛି ଦରକାର ନାହିଁ, ଜଷ୍ଟ ସେ ପଟି କରିଦେବେ। ଘର ଭିତରକୁ କାହାକୁ ଆଲାଉ କରୁନାହାନ୍ତି, ତ ସେଥିପାଇଁ ମୁଁ ଗଲିନି। ଝିଅ ଘରେ ଶୋଇଛି, ତାଙ୍କୁ ଏବେ ଛାଡ଼ିକି ଆସିଲି। ଗୋଟେ ଜିନିଷ ହେଉଛି, ଆମକୁ ଯଦି କେଉଁଠିକି ଯିବାର ଅଛି, ଚାହେ ମେଡ଼ିକାଲ ହଉ, କେଉଁଠି ବୁଲିବାକୁ ହଉ, କିମ୍ବା ବା ନେଟିଭ୍ ପ୍ଲେସ୍ ଆମେ ଯାଉଛୁ, ଯେଉଁଠିକି ଯିବାକୁ ଥାଏ, ତ ମୁଁ ଜିନିଷ କ'ଣ, ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଆଗରୁ ପ୍ୟାକ୍ କରିଥିବି। ମୋର କାଲି ଯିବାର ଅଛି କି କାଲି ସ୍କୁଲ ଅଛି, ମୁଁ ସ୍କୁଲ ଏଇ ଜିନିଷ ଦରକାର, ମୁଁ କେବେ ଜିନିଷ ମିସ୍ କରେ ନା। ତ ମୋ ହଜବେଣ୍ଡଙ୍କର ଗୋଟେ ଅଭ୍ୟାସ, ପୁଅ ବି ଗୋଟେ ଅଭ୍ୟାସ, ଚଟାପଟ ବସିଥିବେ ବସିଥିବେ, ଚଟାପଟ ବାହାରିକି ପଳେଇବେ, ଜିନିଷ ନେଇନଥିବେ, ଛାଡ଼ିକି ଯାଇଥିବେ। ଆଉ ପୁଣି ପଛୁଆ ଫେରିକି ଆସିକି, ନହେଲେ ପ୍ରାୟତଃ ପଛୁଆ ଫେରିକି ଆସିବେ ଆଉ ସେଠୁ ଚିଲେଇବେ, ଆଉ ଏଇଟା ନେଇନି, ସେଇଟା ନେଇନି, ସେଇଟା ଦେ, ଏଇଟା ନେ। ଆରେ ଇଏ କି ଅଭ୍ୟାସ? ମୋତେ ଅଭ୍ୟାସ ଜମା ଭଲ ଲାଗେନି। ଆପଣମାନଙ୍କ ସହିତ ବି କାହା ସହିତ ହେଉଥିବ। ତେଣୁ ମୋର ସବୁ ଜିନିଷ ପ୍ୟାକ୍ ହେଇକି ଥାଏ। ମୁଁ ସବୁ ଜିନିଷ ଆଗରୁ ରେଡ଼ି କରି ରଖିଥାଏ, କାଗଜଟେ ହଉ, ପାଣି ବୋଟଲଟେ ହଉ, ଖାଇବା ହଉ। ମୋର ଏସବୁ ଜିନିଷରେ ମୁଁ ବହୁତ ପରଫେକ୍ଟ। ତ ମୋତେ ଏ ଜିନିଷ ଜମା ଭଲ ଲାଗେନି ତାଙ୍କର। ତ ଏବେ ସେ ଗଲେ ବାହାରିକି, କର୍ଚିଫ୍ ଗୋଟେ ଦେଲୁ। କାଲିଠୁ ସେ ଲଗେଇଛନ୍ତି, ତୁ ଚାଲ, ତୁ ଚାଲ। ମୁଁ କଥା, ମୋର କିଛି କାମ ନାହିଁ, କାହିଁ ଏଇନା 50 କିଲୋମିଟର ମୁଁ ଗାଡ଼ିରେ ବସିଛି? ମୋତେ ଜମା ଭଲ ଲାଗେ ନା। ଝିଅ ବି କାରରେ ଗଲେ ତାର ବାନ୍ତି ହେଉଛି, ତ ତାକୁ ଏଇନା ଉଠେଇକି ନେବି, ପୁଣି ଆସିବି, ମୁଁ ରୋଷେଇବାସ କରିବି। ମୋତେ ମୋର କିଛି କାମ ନାହିଁ। ହଁ, କାମ ଥାନ୍ତା ତ। ଛାଡ଼ନ୍ତୁ ଏସବୁ କଥା। ଏସବୁ କଥା ଭିତରେ ଆପଣମାନଙ୍କୁ ଆଜି ହେଉଛି Friendship Day, happy Friendship Day। ଆପଣମାନଙ୍କ ନିଶ୍ଚିତ କିଏ ଜଣେ ପ୍ରିୟ ବନ୍ଧୁ ଥିବେ, ଯାହାକି ଆପଣ ଆପଣଙ୍କର ମନ କଥା ସେୟାର କରିପାରୁଥିବେ। ମୋର ସେମିତି କେହି ନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ସାଙ୍ଗ ଭଳି ଦେଖେ। ଯେ କି ଏକଦମ ଏତେ କ୍ଲୋଜ୍ କେହି ନାହାନ୍ତି କି ମୁଁ ଯେମିତି ସବୁ ଜିନିଷ ତାଙ୍କ ସହିତ ସେୟାର କରେ। ଆଉ ସବୁ ଜିନିଷ ସେୟାର କରିବା ପାଇଁ ମୁଁ ବି ନିଜକୁ ଭଲ ଲାଗେ ନା ଯେ ମୁଁ ସବୁ ଜିନିଷ ସେୟାର କରିବି, ଇନ୍ କେସ୍ କାଲି କିଛି ହେଇଗଲା, ମୋ କମଜୋରି ତା ପାଖରେ ଥିବ କି ତା କମଜୋରି ମୋ ପାଖରେ ଥିବ। ମୁଁ ତାଙ୍କର କୌଣସି କ୍ଲୋଜ୍ କଥା ଶୁଣେ ନା କି ମୁଁ ମୋ କ୍ଲୋଜ୍ କଥା କିଛି କହେ ନା। ଏସବୁ ଜିନିଷ ରହିଛି। ଏମିତି ନାହିଁ କି ଯେ ସାଙ୍ଗମାନେ ସବୁ ଖରାପ କିଏ। ଆମେ କେବେ କାହାକୁ କହିବାନି ସାଙ୍ଗ ଖରାପ। ନିଶ୍ଚିତ ବିପଦରେ ସାଙ୍ଗମାନେ ହିଁ ସାହାଯ୍ୟ କରନ୍ତି। ତ ଅଛନ୍ତି, ସେମିତି କାହିଁ ନାହାନ୍ତି, ସାଙ୍ଗ ଅଛନ୍ତି, କିନ୍ତୁ ଲିମିଟେଡ଼। ମୋର ଏମିତି ନାହିଁ କି ସମସ୍ତେ ସାଙ୍ଗ କି ସମସ୍ତଙ୍କୁ ମୁଁ ବିଶ୍ୱାସ କରିଯାଏ। ଫାର୍ଷ୍ଟ ଜିନିଷ, ମୁଁ ସମସ୍ତଙ୍କୁ ବିଶ୍ୱାସ କରିପାରେ ନା। ଏସବୁ ଅଭ୍ୟାସଟା ମୋର ଅଛି। ସବୁ କରିବି, କିନ୍ତୁ ଏକଦମ ଡିପଲି ଯେଉଁ କହନ୍ତିନି ଗୋଟେ ବିଶ୍ୱାସ ଥାଏ, ସେ ମନରେ କାହିଁ ମୋର ଆସେ ନା। କ'ଣ ପାଇଁ ଭାଙ୍ଗି ଯାଇଛି ମୁଁ କହିପାରିବିନି। ତ ଛାଡ଼ନ୍ତୁ ସବୁ କଥା। ମୋର ବର୍ତ୍ତମାନ ତ ନୂଆ ସାଙ୍ଗମାନେ ସବୁ ଯୋଡ଼ି ହେଲେଣି। ଯେତେ ମୋର ସବୁ ସବସ୍କ୍ରାଇବର ଅଛନ୍ତି, ସେମାନେ ବର୍ତ୍ତମାନ ମୋ ପାଇଁ ନୂଆ ସାଙ୍ଗ। ଆପଣଙ୍କର ଭଲ ପାଇବା, ଆପଣଙ୍କର କ'ଣ ପ୍ରୋତ୍ସାହନ ମୋତେ ନିଶ୍ଚିତ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ସାହାଯ୍ୟ କରିବ। ନିଶ୍ଚିତ ଚେଷ୍ଟା କରିବି ଆଗକୁ ବଢ଼ିବା ପାଇଁ। ଆଉ ଆଜି ହେଉଛି ସଣ୍ଡେ। ବହୁତ ଦିନ ପରେ ଭ୍ଲଗ୍ ବନାଉଛି, କାରଣ ମୁଁ ଗାଁକୁ ପଳେଇଥିଲି। ଗାଁରେ ଏସବୁ ଜିନିଷ କରିବା ମୋତେ ଭଲ ଲାଗିଲାନି, କାହିଁକି ନା ଯେତିକି ସମୟ ମୁଁ ରହିଥିଲି, ମୋତେ ଲାଗେ ଯେ ମୁଁ ବାପା ମାଆଙ୍କ ପାଇଁ ଟାଇମ୍ ଦେବି, ଘର ପାଇଁ ଟାଇମ୍ ଦେବି। ଏ ଟାଇମ୍ ଭିତରେ ମୁଁ ଆଉ ଭିଡ଼ିଓ କରିପାରେ ନା। ତାପରେ ଝିଅର କ୍ଲାସ୍ ରହେ, ସିଏ ଏଠି କ'ଣ ସିଷ୍ଟମ୍ରେ କ୍ଲାସ୍ କରିନିଏ, ମୋତେ ମୋବାଇଲ୍ ଫ୍ରି ମିଳେ। ତ ଏମିତି ସବୁ ଇଏରେ ଭିତରେ ମୁଁ କହିଲି ଛାଡ଼ିଦିଅ, କରିବା ଦରକାର ନାହିଁ, ମୁଁ ବାଙ୍ଗଲୋର ଗଲେ କରିବି। ବାଙ୍ଗଲୋର ଆସିଲା ପରେ ଜଷ୍ଟ ଆସିଛି ତ ମଣ୍ଡେ, ଫ୍ରାଇଡ଼େରେ ସେଠି ଟ୍ୟୁସଡେ ଆସି ପହଞ୍ଚିଛି। ତ ଫ୍ରାଇଡ଼େରେ ପୁରା ହାତ ଭାଙ୍ଗିଲା, ସେଥିରେ ଟେନସନ୍, ମନଟା ଭଲ ଲାଗିଲାନି। ଏମିତି ସବୁ ଭିତରେ ମୁଁ କରିନଥିଲି। ଏବେ ଡେଲି ଭିଡ଼ିଓ ଆପଣମାନଙ୍କୁ ଯିବ। ଆଉ ସଣ୍ଡେ ଆଜି ଯେହେତୁ ସଣ୍ଡେ, ଆପଣମାନେ ଜାଣିଥିବେ ଆପଣମାନଙ୍କ ଘରେ ବି କେତେ କାମ, ବହୁତ କାମ ରହିଛି। ସେମାନେ ତ ଗଲେ, ମୁଁ ବର୍ତ୍ତମାନ ଝିଅ ଶୋଇଛି, ଯାଉଛି ଘର ସବୁ ବାସି କାମ ରହିଛି। ଚଢ଼େଇମାନଙ୍କୁ ଖାଇବାକୁ ଦେଇ ସାରିଲିଣି। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ସମସ୍ତଙ୍କ ଘରେ ତ ମୋରି ଭଳିଆ କାମ ଥିବ, ଘର ଝଡ଼ାଝଡ଼ି ହଉ କିମ୍ବା ଛୋଟ ମୋଟ କାମ ହଉ, ଯେକୌଣସି ପେଣ୍ଡିଂ କାମ ହଉ, ନିହାତି ସମସ୍ତଙ୍କ ଘରେ ନନଭେଜ୍ ଏସବୁ ଜିନିଷ ତ କାମ ଲାଗିବ। ଆଉ ମୁଁ ଯାଉଛି ବନେଇବି, ସରି, କାମ ଷ୍ଟାର୍ଟ କରିବି। କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଲଞ୍ଚରେ ପ୍ଲାନ୍ ଥିଲା କି ପିଲା କହୁଥିଲେ ଆଉ ହଜବେଣ୍ଡ କହୁଥିଲେ ଯିବା ପାଇଁ ବାହାରକୁ ହୋଟେଲ ଖାଇବା ପାଇଁ। ତ ହୋଟେଲରେ ସେଇ ଚିକେନ୍ ଦେବେ। ଚିକେନର ଆଇଟମ୍ ଗୁଡ଼ା ମୋତେ କିଛି ବି ଏଠି ଭଲ ଲାଗେ ନା, ଏକ୍ସେପ୍ଟ ତନ୍ଦୁରୀ। ତ ମୁଁ ମନା କଲି। ଆଉ ଯାଇଥିଲି ମାଛ ପାଇଁ, ଯେହେତୁ ସିଏ ନାହାନ୍ତି, ଯାଇଥିଲି ମାଛ ପାଇଁ। ଆଉ ମୋତେ ଦେଖନ୍ତୁ, ଏଠି ମିଳିଲା ମୌରାଳି ଚୁନା ମାଛ। ତାକୁ କରିବି, ସୋରିଷ ବାଟଣ ଦେଇକି ରାଇ କରିବି। ଆଉ ଏଠି ବଡ଼ ମାଛ ଅଛି, ତାଙ୍କ ପାଇଁ ଖାଲି ଭାଜିବି। ତାଙ୍କୁ ପିଲାଙ୍କୁ ପଖାଳ ଭାତ ଆଉ ବଡ଼ ମାଛ ଭଜା ଭଲ ଲାଗେ। ସେ ପଖାଳ ଭାତ ମାଛ ଭଜା ଖାଇବେ, ଆମେ ପଖାଳ ଭାତ ଚୁନା ମାଛର ରାଇ ଖାଇବୁ। ତାକୁ ଆଣିକି ବାଛି ବୁଛି ଧୋଇ ଧାଇ ରଖିଛି। ଆକୁ ହଳଦୀ ଲୁଣ ଗୋଳେଇନି, ଆକୁ ହଳଦୀ ଲୁଣ ଗୋଳେଇ ଦେଇଛି। ଯାଉଛି ସବୁ ଅଲଗା କାମ ସାରି ସାରିକି ତାକୁ ରୋଷେଇ କରିବି। ଆଜି ଲଞ୍ଚରେ ରହିବ ପଖାଳ ଭାତ ମାଛ ଭଜା ଆଉ ପଖାଳ ଭାତ ଚୁନା ମାଛ ରାଇ। ଆପଣମାନେ ଯଦି ଖାଇବା କଥା ଆସନ୍ତୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିସାରିଲାଣି। ବାପା ବୋଉଙ୍କର ଆଜି ବହୁତ ଲେଟ୍ ହେଲା। ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ, ବହୁତ ଜଲ୍ଦି ହେଇଯାଇଥିଲା, କିନ୍ତୁ ଆଜି ସେମାନଙ୍କ ଲେଟ୍ ହେଲା, ସେମାନେ ଆସିସାରିଲେଣି। ଆଉ ପୁଅକୁ ପଚାରୁଥିଲି ଯେ ମୁଁ କହିଲି କ'ଣ କହିଲେ ଯିଏ ବାନ୍ଧୁଛନ୍ତି ନା ହଁ ରିକଭରି ହେଉଛି ବୋଲି। ଖାଇବା ଯେଉଁ ବାରଣ କରିଥିଲେ, ଖାଲି ଅଣ୍ଡା ଆଉ ସଜନା ଛୁଇଁ ବାରଣ କରିଥିଲେ, କିନ୍ତୁ ଆଉ ସବୁ ଖାଇପାରିବ। ସେ ଦହି ଖାଇବା ପାଇଁ ବହୁତ ମାନେ ପସନ୍ଦ କରେ। ତ ସେଥିପାଇଁ ମୁଁ ପଚାରିଥିଲି ଦହି ଖାଇବ କି ନାହିଁ, ନା ସବୁ ଖାଇପାରିବ, ଖାଲି ଅଣ୍ଡା ଆଉ ସଜନା ଛୁଇଁ ଛାଡ଼ିକି। ତ ସେଠି ମୁଁ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ସେଠି ଯେହେତୁ ଗାଁ ପାଖ, ତେଣୁକରି ସେ ଯେଉଁ ମୋ ଗାଁରେ ଯେଉଁ ଛୋଟ ଛୋଟ ମାନେ ଚାଷୀ ଯେମିତି ପରିବା କରିଥାନ୍ତି, ତାଙ୍କ ବାରିରେ ଯାହା ହେଇଥାଏ ସେ ଆଣିକି ବିକନ୍ତି। ସବୁ ଦେଶୀ ଫ୍ରେଶ୍ ଜିନିଷ ମିଳେ। ମୁଁ ଲାଷ୍ଟ ଟାଇମ୍ ଆଣିଥିଲି, ଏଥର ବି କହିଥିଲି ତାଙ୍କୁ ଆଣିବା ପାଇଁ, ସେ ଆଣିଛନ୍ତି। ଦେଖନ୍ତୁ, ଦେଖାଉଛି, କିନ୍ତୁ ମୋ ପସନ୍ଦ ଜିନିଷ ଆସିଯାଇଛି। ଏତେ ଦିନ ପରେ ହଜବେଣ୍ଡ ମନ ପସନ୍ଦର ଜିନିଷ ଆଣିଛନ୍ତି। ପାଚିଥିଲା ଗୋଟେ, ମୁଁ ଖାଇଦେଇଛି। ଆଉ ସବୁ ଆଖି ଫିଟି ଯାଇଛି, ମାନେ ନରମ ଅଛି, ପାଚିଯିବ। ଆଉ ଯେଉଁ ଜିନିଷ ଆଣିବା ପାଇଁ କହୁଥିଲି, ଇଏ ହେଉଛି ସେଇ ଜିନିଷ। ଆର ମଞ୍ଜିରେ ଲାଷ୍ଟ ଟାଇମ୍ ମୁଁ ଆଣିଥିଲି, ସାମ୍ବର ବନେଇଥିଲି ଦୁଇଥର। ଏଥର ବି ତାଙ୍କୁ କହିଥିଲି ଆଣିବା ପାଇଁ, ଆଣିଛନ୍ତି। ତା ସହିତ ଗୋଟେ ଆଣିଛନ୍ତି ବଡ଼ ପଣସ, ଭଲ ପଣସଟେ। ଆପଣମାନଙ୍କୁ ଦେଖାଉଛି। ଆଫ୍ଟରନୁନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଲଞ୍ଚ ତ ସରିସାରିଲାଣି, କିନ୍ତୁ ଲଞ୍ଚ ପରେ ଗୋଟେ ଜିନିଷ ମୁଁ ଖାଉଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଖାଇଥିବେ ପିଲାବେଳେ। ପିଲାବେଳେ ଆମେ ଲୁଚେଇକି ଖାଉ, ଏବେ ଲୁଚେଇବାକୁ ପଡ଼ୁନି, କିନ୍ତୁ ଲୁଚେଇକି ବହୁତ ଖାଉ, ମାଡ଼ ବି ଖାଇଛୁ ସେଥିପାଇଁ। ଦ୍ୱିପହରେ ଶୋଇଥିବୁ, ପରିସ୍ରା ଯିବୁ, ନହେଲେ ଆମକୁ ବାହାରେ କାମ ଅଛି ଏମିତି କହିକି ଆସିବୁ, ଡବା ଧୀରେ କିନା ଖୋଲିବୁ, ଖାଇବୁ, ପାଟି ଜଣା ପଡ଼ିବନି। ପାଟି ଜଣା ପଡ଼େନି। ପାଟିରେ ଯେଉଁ ଉପରେ ଦେଖ ମାମା, ଦେ ସେଇଟା ଦେ, ପାଟିର ଉପରେ ଲଗେଇଥିବୁ, ସୁନା ପିଲା ଭଳିଆ ପୁରା ବାହାରକୁ ପଳେଇ, ମାନେ ଘରକୁ ପଳେଇ ଆସିବୁ, ଜଣା ପଡ଼ିବନି। ତାର ସେ ଆପେ ଚୁଚୁମି ଚୁଚୁମି ରସ ବାହାରିଥିବ। ଆପଣମାନଙ୍କୁ ଦେଖାଉଛି ମୋ ଲଞ୍ଚ ସରିଲା ପରେ ମୁଁ କ'ଣ ଖାଉଛି, ଦେଖନ୍ତୁ। ଅମୁଲ, ଅମୁଲ ମୋତେ ଭାରି ଭଲ ଲାଗେ। ଅମୁଲ ଚା, ଅମୁଲରେ ଚା କି କ୍ଷୀରି ଏଗୁଡ଼ାକ ତ ମୁଁ କରେ ନା, ଯାଇ ସବୁ ସେସବୁ କ୍ଷୀରରେ କରେ। ମୁଁ ତ ଚା ପିଏନି, କରିଦେବାକୁ ଉଚିତ ମନ ହେଲେ, ଥଣ୍ଡା ହେଲେ। କିନ୍ତୁ ଅମୁଲକୁ ଏମିତି ସ୍ପୁନରେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସେଥିପାଇଁ ବେଳେବେଳେ ଅମୁଲ ପ୍ୟାକେଟ୍ କିଣିକି ଆଣିକି ଖାଏ। ପିଲା ବି ମୋର ସେଇଆ, ମାନେ ଏମିତି ଗିନାରେ ନେଇଯିବ ଅମୁଲ, ସ୍ପୁନ୍ ପକେଇକି ଖାଇବେ।
ଏବେ ଖାଇଲା ବେଳେ ମୋର ସେ କଥା ମନେ ପଡ଼ିଲା, ଛୋଟବେଳେ କେତେ ମାଡ଼, ଅମୁଲ ଚୋରି।
ମମି।
ଯେଉଁ ଚୁଚୁମିଲା ବେଳେ ଯେଉଁ ରସଟା ବାହାରେ ନା,
ୟାର।
ଏତେ ବଢ଼ିଆ ଲାଗେ। ଆଉ ଜଲ୍ଦି ଜଲ୍ଦି ବି ଖାଇପାରିବୁନି, ତଣ୍ଟିରେ ଲାଗିଯିବ, କାଶ ହେବ ଜଣାପଡ଼େ।
ମମି।
ମୁଁ ଯାଉଛି ମୋ ଭଉଣୀମାନଙ୍କ ସହିତ କଥା ହେବି, କାରଣ ବଡ଼ ଭଉଣୀ ଥିଲା ଆମ ଗାର୍ଡ଼ିଆନ୍ ସେତେବେଳେ ଅମୁଲ ଚୋରିର। ଯାଉ ତାଙ୍କ ସହିତ କଥା ହେବି ଆଉ ତାଙ୍କୁ ଭିଡ଼ିଓ କଲ୍ କରି ଦେଖେଇବି ଅମୁଲ ଖାଉଛି ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇନି, ଯେହେତୁ ଉପରେ ବର୍ଷା ଉଠେଇଛି, ପାଗ ଅନ୍ଧାରିଆ ଦେଖାଯାଉଛି। ଆଉ ମୁଁ ଏଠି ବସିଛି, ଯେଉଁ କହୁଥିଲି ଅରେକେ ଆଣିଥିଲେ ଯେଉଁ ସିମ୍ବର ଯେଉଁ ମଞ୍ଜି, ତାକୁ ଛଡ଼ଉଛି। କାଲି ସକାଳେ ହେବ ସାମ୍ବର, ଇଡ଼ଲି ସାମ୍ବର। ଆଉ ସେଠି ଝିଅ ବସିକି ପାଠ ପଢ଼ୁଥିଲା, ଯାଇଛି ୱାସରୁମ୍। ଏମିତି ସବୁ କାମ ରହିଛି। ଏଠି ମୋ ପାଖରେ ବସିଛନ୍ତି ମୋ ଚଢ଼େଇ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାପରେ ଆପଣମାନଙ୍କୁ ଡେଲି ବ୍ଲଗ୍ ମିଳିବ ଦେଖିବା ପାଇଁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ରଖୁଛି, ଆପଣମାନଙ୍କୁ ମିଳିବି ମୂଷା ନେକ୍ସଟ ବ୍ଲଗ୍ରେ।